ବିଜେପି ଛାଡ଼ିଲେ ଗିରିଧର ଗମାଙ୍ଗ, ପ୍ରେସମିଟ୍ରେ ଦେଲେ ସୂଚନା। ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ ଓ ତାଙ୍କ ପୁଅ ଶିଶିର ଗମାଙ୍ଗ। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେପିକୁ ଅଲବିଦା କହିଛନ୍ତି ବାପ ପୁଅ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଉଭୟ ଇସ୍ତଫା ପତ୍ର ପଠାଇଛନ୍ତି। ଦଳରେ ସେ ଅଣନିଶ୍ୱାସୀ ହୋଇଯିବାରୁ ବିଜେପି ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି ଗିରିଧର। ଗତ କିଛିଦିନ ହେବ ତାଙ୍କୁ ପ୍ରାଧାନ୍ୟ ଦିଆନଯିବାରୁ ସେ ଏପରି ନିଷ୍ପତ୍ତି ନେଇଛନ୍ତି। ଦଳରେ ରହି ସେ କଣ୍ଠେସା ହେବାରୁ ଏପରି ନିଷ୍ପତ୍ତି ନେଇଥିବା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଭବିଷ୍ୟତରେ ଯେଉଁ ଦଳରେ ମିଶିବେ ସେଠି ମଧ୍ୟ ପଜିଟିଭ ପଲିଟିକ୍ସକୁ ଧ୍ୟାନ ଦେବେ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ସେପଟେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିବା ଶିଶିର ମଧ୍ୟ ସେହି ସମାନ ଉତ୍ତର ଦେଇଛନ୍ତି। ବିଗତ ନିର୍ବାଚନରେ ତାଙ୍କୁ ଏମ୍ପି ପାଇଁ ଟିକେଟ ପ୍ରଦାନ କରାଯାଇ ନଥିଲା। କେବଳ ସେତିକି ନୁହଁ, ବାପାଙ୍କ ପରି ତାଙ୍କୁ ମଧ୍ୟ ଅଣଦେଖା କରାଯିବାରୁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ବିଜେପି କେବଳ ତାଙ୍କୁ ଗୁଣୁପୁରର ଏମଏଲଏ ଟିକେଟ ଦେଇଥିଲା, ଆଉ ସେଠାରେ ସେ ଏକାକୀ ନିର୍ବାଚନ ଲଢୁଥିଲେ। ଏହା ସହିତ ସେ କହିଛନ୍ତି ଯେ ଦକ୍ଷିଣ ଓଡ଼ିଶାର ଜଣେ ନେତାଙ୍କ ଇଙ୍ଗିତରେ ମୋତେ କାମ କରାଇ ଦିଆଯାଉନଥିଲା। 2015ରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଥିଲେ ଗିରିଧର ଓ ଶିଶିର। ବର୍ତ୍ତମାନ ଏକ ସମୟରେ ବାପା ଗିରିଧର ଗମାଙ୍ଗ ଓ ପୁଅ ଶିଶିର ଗମାଙ୍ଗ ଦଳର ହାତ ଛାଡ଼ିବା ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।